ବେଦେ ରାମାୟଣେ ଚୈବ ପୁରାଣେ ଭାରତେ ତଥା ଆଦୌ ଚାନ୍ତେ ନ ମଧ୍ୟେ ଚ ହରି ସର୍ବତ୍ର ଗୀୟତେ। ଆଦୌ ରାମ ତପୋବନଂ ପ୍ରବିଶಂ ହତ୍ୱା ମୃଗେ କାଞ୍ଚନଂ ବୈଦେହୀ ହରଣଂ ଜଟାୟୁ ମରଣଂ ସୁଗ୍ରୀବ ସମ୍ଭାଷଣଂ ବାଳି ନିଗ୍ରହ ସମୁଦ୍ର ତରଣଂ ଲଙ୍କାପୁରୀ ଦହନଂ ପଶ୍ଚାଦ୍ରାବଣ କୁମ୍ଭକର୍ଣ୍ଣ ନିଧନଂ ଏତାନି ରାମାୟଣଂ। ରାମ ଲକ୍ଷ୍ମଣଂ ପୂର୍ବଜଂ ରଘୁବୀରଂ ସୀତାପତିଂ ସୁନ୍ଦରଂ କାକୁସ୍ଥ କରୁଣାକର ଗୁଣନିଧିଂ ବିପ୍ର ପ୍ରିୟ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧ ଦଶରଥ ତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମ ରଘୁକୁଳ ତିଳକଂ ରାଘବଂ ରାବଣାରିଂ। ଭକ୍ତବତ୍ସଳ ଭଗବାନ କି ଜୟ। ମର୍ଯ୍ୟାଦା ପୁରୁଷ ରାମନାରାୟଣ କି ଜୟ। ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ। 33 କୋଟି ଦେବତାମାନଙ୍କୁ ଜୟ। ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ଜୟ। ୟୁଟ୍ୟୁବ କର୍ମକର୍ତ୍ତାମାନଙ୍କୁ ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନେ ଶୁଣୁଛନ୍ତି ବିଲଙ୍କା ରାମାୟଣ କଥା। ସବୁ ଠିକ୍ ଚାଲିଥିବ, ଯଦି ଟିକିଏ ଭୁଲ ହେଇଗଲା ତାହେଲେ ସବୁ ଅସୁବିଧା ହେଇଯିବ। ଟିକିଏ ବିଷୟକୁ ଯିବା, ତାପରେ ଆପଣ ଜାଣିଛନ୍ତି ମହାପ୍ରତାପୀ ବିଲଙ୍କା ରାଜା ମହାବଳିଆର, ରାବଣର 100 ଗୁଣା କି 1000 ଗୁଣା ବଡ଼ ବଳିଆର ସେ। ମର୍ଯ୍ୟାଦା ପୁରୁଷ ରାମ ଆଉ ସଙ୍କଟମୋଚନ ହନୁମାନ ମନ ମଧ୍ୟରେ ଡରିଗଲେଣି। କହିଲା ମାରିବା ବୋଧେ ସମ୍ଭବ ନୁହେଁ। ମନ୍ତ୍ରୀକି ପଠେଇଲା, ସପ୍ତଶିରା ମନ୍ତ୍ରୀ, 6ଟା ମୁଣ୍ଡ, ନୂଆ ନୂଆ ବିବାହ କରିଛି ଯୁବକ ମନ୍ତ୍ରୀ। ପ୍ରଚଟ ପର୍ବତରେ ମର୍ଯ୍ୟାଦା ପୁରୁଷ ରାମ ଥିଲେ, ସେଠିକି ବେଶୀ ଅସୁରର ଭୟ ନଥିଲା। ଗଲା ସପ୍ତଶିରା ମନ୍ତ୍ରୀ ସେଠି ବିଲଙ୍କା ରାଜା ସହିତ କଥା ଛିଡ଼େଇକି ଆସିଛି। କହିଲା, ରାଣୀ ତ ଏକଥା ମୋତେ କହୁଛି, ତୁ ତ କହୁଥିଲୁ ଶରଣ ପଶିବା, ଶରଣ ପଶିବା ବୀରର କର୍ତ୍ତବ୍ୟ ନୁହେଁ। ଯା ଯୁଦ୍ଧ କରିକି ହନୁମାନ ଗୋଟେ ମାଙ୍କଡ଼ ଆଉ ଗୋଟେ ପତଳା ଲୋକ, କଳା ଲୋକ, ଏତିକି ମାରିଦେବୁ ରାଜ୍ୟ, ତୁ ରଜା ହଉନି, ମୋର କିଛି ଆପତ୍ତି ନାହିଁ, ମୋର ଭୟ ଛାଡ଼ିଯାଉ, ନହେଲେ ରାଜ୍ୟରୁ ଯାହା କହିବୁ ମୁଁ ତା ଦେଇଦେବି। ଗଲା, ଲୋଭ ତ ପାଇଛି, ଲୋଭ ତ ସମସ୍ତଙ୍କୁ ଶ୍ରୋତା ବନ୍ଧୁ ନଷ୍ଟ କରେ। ଯୋଉ ଲୋଭ ରାବଣକୁ ଲାଗିଥିଲା କିଛି କରିପାରିଲା? ଯୋଉ ଲୋଭ ସୀତା ଦେବୀକୁ ଲାଗିଥିଲା, ଆମେ ମର୍ଯ୍ୟାଦା ପୁରୁଷ ରାମ ସୀତା ଦେବୀ ଆକାଶ ପାତାଳ ଫରକ। ଆମର ଚିନ୍ତାଧାରା ତାଙ୍କର ଚିନ୍ତାଧାରା ବହୁତ ଅଧିକା। ଜନକନନ୍ଦିନୀ ମା ସୀତା ଦେବୀ ଯେ ଚିନ୍ତା କରିଥାନ୍ତେ, ଗୋଟେ ସୁନାର ମୃଗ ଅଛି ନା, ସରିଯାଇଥାନ୍ତା କଥା, ଆଗକୁ ଯାଇନଥାନ୍ତା। ସୁନାର ମୃଗ କୁଆଡ଼ୁ ଆସିବ? ସେ ଲକ୍ଷ ଲକ୍ଷ କୋଟି ହବ ବିକିଦେନେ। ସୁନାର ମୃଗ ଫେର ଖେଳିବ ବୁଲିବ। ଚିନ୍ତା କଲେନି। ଟିକେ ଟିକେ କଥାରେ ଆମେ ସମସ୍ତେ ହଇରାଣ ପଡ଼ନ୍ତି। ଗଲେ ମର୍ଯ୍ୟାଦା ପୁରୁଷ ରାମ ମଲା ଲୋକକୁ ବଞ୍ଚେଇଲା, ବଞ୍ଚେଇଦେଲା ବାଲା, ସେ ଫେରି ବ୍ରହ୍ମ ହେଲେ। ଗଲେ, ଯଦି ଗଲେ, ଲକ୍ଷ୍ମଣ ଭଗବାନ ଥିଲେ। ଲକ୍ଷ୍ମଣ ଭଗବାନ ଏକାଟିଆ ଥିଲେ ସୀତାଦେବୀଙ୍କ ପାଖରେ, ବହୁତ ଯଥେଷ୍ଟ, ପଶି ପାରିନଥାନ୍ତା ରାବଣ। ସରସ୍ୱତୀ କଣ୍ଠରେ ବିଜେ କଲେ। କାହା କଣ୍ଠରେ? ଜନକନନ୍ଦିନୀ ସୀତା ଦେବୀଙ୍କ କଣ୍ଠରେ। କାହିଁକି ବିଜେ କଲେ ସେ କଥା ପରେ ଆପଣମାନେ ଶୁଣିବେ, ନିଶ୍ଚିତ ଭାବରେ ଶୁଣିବେ। ଲକ୍ଷ୍ମଣ କ'ଣ କହିଲେ? ଲକ୍ଷ୍ମଣ, ତୁମ ଭାଇ ଘର କାନନରେ ଆର୍ତ୍ତନାଦ କରୁଛନ୍ତି, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ ଡାକୁଛନ୍ତି, ତମେ ଯାଉନା? ଓହୋ, ଘରୁ ଚାଲି ଆସିଥିଲ ମୋତେ ତମେ ରାମକୁ ମାରିକି ତୁମେ ମୋର ସ୍ୱାମୀ ହବ ବୋଲି, ଏଇ କଥା ତମ ମନ ମଧ୍ୟରେ ଥିଲା। ଆଶ୍ଚର୍ଯ୍ୟ ହେଇଗଲେ ଲକ୍ଷ୍ମଣ, ଯିଏ ମା ଭଳି ପୂଜା କରେ। ଯେଉଁ ଲକ୍ଷ୍ମଣ ଚିହ୍ନି ପାରିଲେନି ଅଳଙ୍କାର। ମର୍ଯ୍ୟାଦା ପୁରୁଷ କହିଲେ, ଲକ୍ଷ୍ମଣ ଦେଖିନି, ଏ କ'ଣ ପୁଳେ ଦେଲା। ଯେତେବେଳେ ଆପଣମାନଙ୍କର ମର୍ଯ୍ୟାଦା ପୁରୁଷ ରାମ, ଲକ୍ଷ୍ମଣ, ହନୁମାନ ଖୋଜିବାକୁ ଯାଇଛନ୍ତି ସୀତା ଦେବୀଙ୍କି, କହିଲେ ଦେଖିନି ଏ ଅଳଙ୍କାର ଗୁଡ଼ା କ'ଣ ସୀତା ପକେଇ ଦେଇ ଯାଇଥିଲେ? ସୀତାର ନା ଇଏ କିଛି ମାୟା? ଅସୁରର ମାୟା ତ ବହୁତ। ଦେଖିନି, ଚିହ୍ନି ପାରିଲେନି ଲକ୍ଷ୍ମଣ। କହିଲେ ଭାଇ, ଏ ପାଉଁଜିଟା ଯେତେବେଳେ ନମସ୍କାର କରନ୍ତି କେବଳ ପାଉଁଜିଟାକୁ ଦେଖିଲେ, କହିଲେ ଏଇଟା ମୁଁ ଚିହ୍ନିଛି। ଦେଖିନାହାନ୍ତି କେବେ ମା ଜାନକୀଙ୍କ ମୁଖ। କ'ଣ ଲାଗିବ ଶ୍ରୋତା ବନ୍ଧୁ ଆପଣମାନଙ୍କୁ? ଖରାପ ହେଇଗଲା ଲକ୍ଷ୍ମଣ ମହାରାଜଙ୍କର ମୁଣ୍ଡ। ଇଏ କ'ଣ ଆଙ୍କ ମୁଣ୍ଡ ଖରାପ ହେଇଗଲା କି? କ'ଣ ମୋତେ କହୁଛନ୍ତି? ମୋର କ'ଣ ଉର୍ମିଳା ସ୍ତ୍ରୀ ନାହିଁ କି? ଦେଖନ୍ତୁ ଶ୍ରୋତା ବନ୍ଧୁ, କେତେ ତ୍ୟାଗ। କେହି ଯୁବତୀ ସ୍ତ୍ରୀ ଛାଡ଼ିକି 14 ବର୍ଷ ବନବାସ ଆସିବ? କେତେ ତ୍ୟାଗ ଲକ୍ଷ୍ମଣ ମହାରାଜଙ୍କର। ସହିପାରିଲେନି ଆଉ ଜନକନନ୍ଦିନୀ ସୀତା ଦେବୀଙ୍କ କଥା। ଗଲେ, ତଥାପି ବୁଝେଇଲେ, କହିଲେ ତୁମର ସ୍ୱାମୀ ମୋର ଭାଇ, ସିଏ ଯଦି ତିନି ପୁରଟାକୁ ସିଏ ଯୁଦ୍ଧ କରିକି ଜୟ କଲା ବାଲା, ସିଏ ଫେର ମୋତେ ଡାକିବେ? ଅସମ୍ଭବ କଥା। କିଛି ଶୁଣିଲେନି ଜନକନନ୍ଦିନୀ ସୀତା ଦେବୀ। ବିନାଶ କାଳ ବିପରୀତ ବୁଦ୍ଧି, ଆପଣମାନେ ଶ୍ରୋତା ବନ୍ଧୁ ଜାଣିଥିବେ। ଆପଣମାନଙ୍କର ଯେତେବେଳେ ସମୟ ଖରାପ ଆସିବ, ସେତିକି ବେଳେ ଆପଣମାନଙ୍କୁ ଭଲ ଜିନିଷ ଖରାପ ଲାଗିବ, ଠିକ କଥା ଗ୍ରହଣ କରିବେନି। ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ହଉ ଠିକ ଅଛି, ହଉ ଗଲାବେଳେ ତିନିଟା ଗାର କାଟି ଦେଇକି ଯାଉଛି, ତମେ ଏ ସୀମା ଲଙ୍ଘନ କରିବନି। ତଥାପି ଦେଖନ୍ତୁ ଶ୍ରୋତା ବନ୍ଧୁ, ରାବଣ ଆସିଲା। କି ବେଶରେ ଆସିଲା? ତପସ୍ୱୀ ବେଶରେ, ବ୍ରାହ୍ମଣ ବେଶରେ। ତଥାପି ମା ଜାନକୀ ଜାଣିପାରୁନାହାନ୍ତି। ଆରେ ଏଟା ତ ଘୋର ଅରଣ୍ୟ, ଏଠି ବ୍ରାହ୍ମଣ କୁଆଡ଼ୁ ଆସିବେ? କୁଆଡ଼ୁ ଆସିବ ଏଠି ବ୍ରାହ୍ମଣ? ଫେରି ଯାଆନ୍ତୁ ଭାବିଥାନ୍ତେ ନା, ସୀମା ଲଙ୍ଘନ କଲେ, ମା ଜାନକୀକି ନେଇକି ଗଲେ। ଟିକେ ଟିକେ ଭୁଲ ପାଇଁ ଆଉ ଆପଣମାନଙ୍କର ରାବଣ ଗୋଟେ ରାମ ସହସ୍ର ରାବଣକୁ ରାମକୁ ସେ ମାରିଦେଲା ବାଲା। ଟିକେ ଭୁଲ ପାଇଁ ନିଜେ ମଲା। 56 ଘଣ୍ଟା ଯୁଗ ଭୋଗ କରିଥାନ୍ତା, 14 ଘଣ୍ଟା ଯୁଗରେ ମଲା, ଅମର ହେଇଥାନ୍ତା। ଶଙ୍କର ଭଗବାନ ଯେତେବେଳେ ବର ଦେଲେ, ବର ଦେଇକି ଚାଲିଗଲେ, ବର ଦେଇକି ଗଲେ ତାଙ୍କର ପୁତ୍ର ନନ୍ଦୀ ମହାରାଜ। ନନ୍ଦୀ କହିଲେ, ବାପା, ତମେ ଗୋଟେ ରାକ୍ଷସକୁ ବର ଦେଲ, ଅଥଚ ମୁଁ ତମର ସେବା କରି କରିକି ଆସୁଛି, ମତେ ଟିକେ ବର ଦେଲନି। ଗୋଟେ ରାକ୍ଷସକୁ ତମେ ଅମର ବର ଦେଇକି ଚାଲି ଆଇଲ। ଚେତା ପଶିଗଲା ଦେବଦେବ ମହାଦେବଙ୍କର, ଜାଣିପାରନ୍ତିନି ସେ। କହିଲେ, ଆରେ ନନ୍ଦୀ ବର ପାଇବା କଥା ଯାହା ହଉ, ରାବଣକୁ ଅମର ବର ଦେଇଦେନି। କଲେ ମାୟା, ରାବଣ ଯେମିତି ଫେରିବ, ନହେଲେ ସିଏ ଶଙ୍କର ଭଗବାନ କ'ଣ, ରାମ କ'ଣ, ସମସ୍ତଙ୍କୁ ମାରି ଦେଇଥାନ୍ତା। ମାୟା କଲେ, ଫେରିଲା। ଫେରି କ'ଣ କହିଲା? କହିଲେ, ପ୍ରଭୁ, ବର ତ ଦେଲ, ମୁଁ ଅମର ହେବି। ମୃତ୍ୟୁମଣ୍ଡଳ ଦେହ ବହି, ଦେବତା ହେଲେ ବି ମରଇ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଯିବ ଯାଉ। ଭକ୍ତବତ୍ସଳ ଭଗବାନ କି ଜୟ। କହିଲେ, ପ୍ରଭୁ, ବର ଦେଲ, ସବୁ କଲ, ତଥାପି ଯୋଉଥିରେ ହେଲେ ଦେବତା ହେଲେ ତ ମରିବେ, ଆଉ ମତେ କି ପ୍ରକାର ମୋର ମୃତ୍ୟୁ ହବ ମତେ ଟିକେ କୁହନ୍ତୁ। ଶଙ୍କର ଭଗବାନ ତ ଜାଣି ଶୁଣିକି ତାକୁ ଡକେଇଛନ୍ତି। କହିଲେ, ତ୍ରେତୟା ଯୁଗ ହବ, ତ୍ରେତୟା ଯୁଗରେ ରାମ ଅବତାର ହବ, ସେତେବେଳେ ଯଦି ସୀତାଙ୍କୁ ହରଣ କରିବୁ ତାହେଲେ ମରିବୁ, ନହେଲେ ଆଉ କୋଉଥିରେ ତୋର ମରଣ ନାହିଁ। ବର ତ ମାଗି ସାରିଛି, ସୀତାକୁ ହରଣ କରିମିନି କି ମରିମିନି, ଆଉ କ'ଣ ସାରା ଦିନ ରହିବୁ। ଆଉ ପୁଣି ଟିକେ ଭୁଲ ରହିଗଲା କ'ଣ? ନହେଲେ ମର୍ଯ୍ୟାଦା ପୁରୁଷ ରାମ କ'ଣ, ଜନକ ନନ୍ଦିନୀ ସୀତା ଦେବୀ କ'ଣ, ଲକ୍ଷ୍ମଣ କ'ଣ, ହନୁମାନ କ'ଣ, ସବୁକୁ ସିଏ ଭସ୍ମ କରିଦେଇଥାନ୍ତା। ପୁଣି ଟିକେ ଭୁଲ ହେଇଗଲା କ'ଣ? ମାଗେ ବର, ମାଗିଲା ବର, ବର ମାଗୁ ମାଗୁ ଟିକେ ଦୋଷ ରହିଗଲା। କି ଦୋଷ ରହିଗଲା? କହିଲେ, ଯେତେ ଦେବତା ନର ରାକ୍ଷସ ସମସ୍ତଙ୍କୁ କାହାରି ହାତରେ ମରିବୁନି, ଆଉ ମଣିଷ ଗୁଡ଼ା ତ ସେଗୁଡ଼ା ତ ଆହାର, ଆଉ ତାକୁ ତ ଆମେ ଆହାର କରୁଛୁ, ତା ନେଇକି ବର ମାଗିବୁ। ରହିଗଲା ଟିକେ ଭୁଲ। ସେଇ ଯୋଗେ ରାବଣ ମଲା ମର୍ଯ୍ୟାଦା ପୁରୁଷ ରାମଙ୍କ ହାତରେ, ନହେଲେ ମର୍ଯ୍ୟାଦା ପୁରୁଷ ରାମ ମରିଥାନ୍ତେ ରାବଣ ହାତରେ। ଟିକେ ଟିକେ ଭୁଲ, ବେଶୀ ନୁହେଁ। ମର ତ ମାଗିଛି, ମନୁଷ୍ୟ ତ ଆହାର, ତାଙ୍କୁ କ'ଣ ମର ମାଗିବି? ଆପଣମାନଙ୍କର ଯେତେବେଳେ ତ୍ରେତା ଯୁଗ କ'ଣ, ଦ୍ୱାପର କ'ଣ, ମନୁଷ୍ୟ ଦେହ ବହିକି ଭଗବାନ ମାଇଲେ ଅସୁରମାନଙ୍କୁ। ଦେଖନ୍ତୁ, ଟିକେ ଭୁଲ, ଟିକେ ଟିକେ ଭୁଲ ପାଇଁ ସବୁ ଅସୁବିଧା ହେଇଯାଏ। ହଉ, ମନ୍ତ୍ରୀ ବିଲଙ୍କା ରାମାୟଣକୁ ଆମେ ଏବେ ଫେରିଯିବା। ମନ୍ତ୍ରୀ ଯାଉଛି ପ୍ରଚଣ୍ଡ ପର୍ବତରେ ମର୍ଯ୍ୟାଦା ପୁରୁଷ ରାମ ଅଛନ୍ତି। ସେତେବେଳେ ପ୍ରାତଃକାଳ ନିତ୍ୟକର୍ମ ସାରିଛନ୍ତି, ସର ଫର ସବୁ ରେଡ଼ି କରିଛନ୍ତି। ସବୁବେଳେ ସଙ୍କଟମୋଚନ ହନୁମାନ କହିଛନ୍ତି, ହନୁମାନ ଟିକେ ସବୁ କରିଥିବୁ, ଟିକେ ବିଲଙ୍କା ଆଡ଼କୁ ଦୃଷ୍ଟି ଦେଇଥିବୁ। ହନୁମାନ ସବୁବେଳେ ବିଲଙ୍କା ଆଡ଼କୁ ଦୃଷ୍ଟି ଦେଇଥାଏ।
ସେତେବେଳକୁ ସରିଯାଇଛି, ନିତ୍ୟକର୍ମ ସରିଯାଇଛି, ସ୍ନାନ ଶୌଚ ସରିଯାଇଛି, ରେଡ଼ି ହେଉଛନ୍ତି କାଳେ, କାହିଁକିନା ବିଲଙ୍କା ରାଜା କେବେ ଚୁପ୍ ହେଇକି ବସିନଥିବ। ଯେତେବେଳେ ଜାଣିଗଲାଣି ଜଣେ କିଏ ରାମ ଆସିକି ମୋତେ ମାରିବାକୁ ଆସିଛି, ଦୁଇଟା ତ ଲୋକ, ତାକୁ ମାରିଦେଲେ କଥା ଶେଷ। ତିନିଟା ତାଳିରେ ଆପଣମାନେ ଶୁଣିଥିଲେ ମର୍ଯ୍ୟାଦା ପୁରୁଷ ରାମ ଯାଇକିନି କେଉଁଠି ଥିଲେ? ଅଚେତ ଅବସ୍ଥାରେ ଥିଲେ। ମନ୍ତ୍ରୀ ଆସୁଛି, ଆସିଲା, ମାଡ଼ି ବସିଲା ସଙ୍କଟମୋଚନ ହନୁମାନଙ୍କୁ। ଏତେ ବଳ ତାର, 7ଟା ମୁଣ୍ଡ, 14ଟା ହାତ, 14ଟା ଆଖି, 14 ଭୁବନ ସେ ଦେଖୁଛି। ମାଡ଼ି ବସିଲା ସଙ୍କଟମୋଚନ ହନୁମାନଙ୍କୁ। ସେ କ'ଣ ହନୁମାନ ଆଉ କ'ଣ ପାରୁଛନ୍ତି? ମାଟି ମଛି ଖପାଡ଼ି ଦେଲା, ଗଡ଼ି ଗଡ଼ିକି ଯାଇକି ତଳେ ହନୁମାନ ଅଚେତ। ମର୍ଯ୍ୟାଦା ପୁରୁଷ ରାମ ଆସିଲେ, ତାଙ୍କୁ ବାକି ସିଏ ତ ଚକ୍ରଧାରୀ ସତ୍ୟ ଯୁଗରେ ଥିଲେ, ବର୍ତ୍ତମାନ ବି ଚକ୍ର ବେଳେ ବେଳେ ସ୍ମରଣ କଲେ ଆସିବ, ବିନତା ନନ୍ଦନ ଗରୁଡ଼ ବି ଆସିବ, କିନ୍ତୁ ଇଏ ତ ମାନବ ଶରୀର, ଆଉ ତାକୁ କିଏ ବା ବଳେଇବ? ଯାହା ହଉ କସରତ ମସରତ କରି ହନୁକୁ ମର୍ଯ୍ୟାଦା ପୁରୁଷ ରାମ ଉଦ୍ଧାର କରିକି ଯେତେ ମାରୁଥାଏ, ମୁଣ୍ଡ କାଟିଦେଲା ବେଳକୁ ତାର ଆପେ ଆପେ ଯାଇକି ଲାଗିଯାଉଛି। ପାଶୁପତ ଅସ୍ତ୍ର, ଯେଉଁଟାକି ମର୍ଯ୍ୟାଦା ପୁରୁଷ ରାମକୁ ଶଙ୍କର ଭଗବାନ ଦେଇଥିଲେ, ମାରିଲେ, ମାରୁଛନ୍ତି ଲକ୍ଷ ଲକ୍ଷ ଶର, ଲକ୍ଷ ଲକ୍ଷ ଶର, ଗୋଟେ ଦୁଇଟା 100,000 ନୁହେଁ, ଲକ୍ଷ ଲକ୍ଷ ଶର। କୌଶଳ କ୍ରମେ ଶର ମାରିକି ତଥାପି ମରୁନି। କୋଉ ଅସ୍ତ୍ରରେ ମରିଲେ ନା ପାଶୁପତରେ ମଲା। ଶୁଣିଦେଲା ତାର ସତୀରାଣୀ। କ'ଣ କରିବ? ମୁଣ୍ଡ ତାର ଖରାପ ହେଇଗଲା। ଗର୍ଭରେ ତାର 9 ମାସ ପୁରିଲାଣି, ପ୍ରଥମ ସନ୍ତାନ, ପୁତ୍ର ସନ୍ତାନ ଅଛି, ଯୁବତୀ ବୟସ, ନାମ ତାର ସୁରେଖା। ନାଁଟା ତାର ଯେମିତି ଦେଖିବାକୁ ସେରକମ ସୁନ୍ଦରୀ ସତୀ ନାରୀ। ଖୁବ୍ ଉଚ୍ଚ ସ୍ୱରରେ କାନ୍ଦିଲା, କହିଲା କୋଉ ରାମ ସିଏ, ନିର୍ଦ୍ଦୋଷରେ କାହିଁକି ମାଇଲା? କହିଲା ଯୋଉ ଲୋକକୁ ଦେବତା ମାନେ ଡରନ୍ତି, ସିଏ ତାକୁ ଆଜି ରାମ ମାରିଦେଲା, ଅସମ୍ଭବ। ବହୁତ ବାହୁନି କାନ୍ଦିଲା। ସେମାନେ ତ ବହୁତ ସାଧନା କରନ୍ତି ଶ୍ରୋତା ବନ୍ଧୁ। ଶୁଣିଦେଲା ତାର ଗର୍ଭରେ ଥାଇକି ତା ପୁତ୍ର ଶୁଣିଦେଲା, ଗର୍ଭରୁ ଡାକିଲା, ମା କାହିଁକି ବିଚଳିତ ହେଉଛ? କହିଲା ତୋ ବାପକୁ ମାରିଦେଲା ରେ, କୋଉ ରାମ ଆସିଥିଲା ଅଯୋଧ୍ୟାରୁ, ତୋ ବାପକୁ ମାରିଦେଲା, ମୁଁ ଅନାଥ ହେଇଗନି, ତୁ ବି ଅନାଥ ହେଇଗଲୁ। କହିଲା ମୋତେ ପ୍ରସବ କର। ବହୁତ ଶକ୍ତିଧାରୀ ସେମାନେ, ଆମେ ସିନା ମଣିଷମାନେ ଏତେ କଷ୍ଟ କରୁନାହାନ୍ତି, ସେମାନେ ତପସ୍ୟା ଫଳରେ ବହୁତ କିଛି କରିପାରନ୍ତି। 10,000 ବର୍ଷ ରାବଣ ତପସ୍ୟା କରିଥିଲା, କାହାର ଧୈର୍ଯ୍ୟ ରହିବ? କହିଲା ମୋତେ ଜନ୍ମ କର। ବର୍ତ୍ତମାନ ଆପଣ ନେଇଯିବେ ହସ୍ପିଟାଲ, ସିଜରିଂ କରିବେ, ସମୟ ନ ହେଇଥାଉ ସିଜନ କରିକି ବାହାର କରିକି ଆଣିବେ। ତାଙ୍କର ସେ କଥା ନାହିଁ। ତାଙ୍କର ବଳ ହେଉଛି ତପସ୍ୟା ବଳ। ମର୍ଯ୍ୟାଦା ପୁରୁଷ ରାମ ଯେମିତି କୁହନ୍ତି, ଦୈବଳନ୍ତ ନାନ୍ୟ ବଳ। ଯାହା ହଉ କଲେ, ତାଙ୍କ ବଳରେ ଜନ୍ମ କଲେ। ଲାଳ ଲାଗିଛି ନାଭିରେ, ଲାଳ ନାଡ଼ ଲାଗିଛି, ଲାଳ ଜର ଜର ପୁତ୍ର। କହିଲା, କୋଉଠି ଅଛି ରାମ, ମୋତେ କହ ମା। ଗୁଡ଼େଇ ଦେଲା ନାଡ଼କୁ। ତା ମୁଣ୍ଡ ଯାଇକି, ଇଏ ସିନା ବାପ ସିନା ସାତ ମୁଣ୍ଡିଆ ଥିଲା, ଆର ମୁଣ୍ଡ ଯାଇକି ସ୍ୱର୍ଗରେ ନାଗିଲା। ଏତେ ବଳ। କହିଲା, ମା, ତୋର ଶକ୍ତି ମୋତେ ପ୍ରଦାନ କର, ମୁଁ ରାମକୁ ମାରିକି ଆସିମି, ପିତା ଶତ୍ରୁ ବଧ କରିମି। କ'ଣ କଲେ? କଲା, ମା ଶକ୍ତି ପ୍ରଦାନ କଲା। ତଳୁ ନାଗିଛି, ଉପରକୁ ଶିର। ଆମର ପିଲାଟା ଜନ୍ମ ହେଲେ ତାକୁ ଚାଲିବାକୁ ଅତି କମରେ ବର୍ଷେ, ଦେଢ଼ ବର୍ଷ, 2 ବର୍ଷ ଲାଗେ। ସାଙ୍ଗେ ସାଙ୍ଗେ କଥା କହିଲା, ସାଙ୍ଗେ ସାଙ୍ଗେ ଚାଲିଲା। କହିଲା, କୋଉଠି ଅଛି ସେ ରାମ, ମୋତେ କହ। କହିଲା, ମୁଁ ଶୁଣିଥିଲି ପ୍ରଚଣ୍ଡ ପର୍ବତରେ। ଚାଲିଲା, ପ୍ରଚଣ୍ଡ ପର୍ବତ ଗଲା। କହିଲା, ଏଇ ଦୁଇଟା ତ ହେଇଥିବେ। ଆଉ ପର୍ବତ ସହ ପେଟ ଭିତରେ ଗିଳିଦେଲା। ହନୁମାନ ଅଛନ୍ତି, ମର୍ଯ୍ୟାଦା ପୁରୁଷ ରାମ, ପ୍ରଚଣ୍ଡ ପର୍ବତ, ଏମିତି କାୟା ସେ ବିସ୍ତାର କରିଛି, ଯେମିତି ସଙ୍କଟ ମୋଚନ ହନୁମାନଜୀ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଏତିକି କହି ବିଦାୟ।